ଭାରତ ସରକାର ଦେଶରେ ଗରିବ ଲୋକମାନଙ୍କ ଦେଖାରେଖା କରିଥାଏ ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ଯୋଗାଇ ଦେଇଥାଏ। ସେଥିପାଇଁ ଭାରତରେ ଅଲଗା ଅଲଗା ବିଭାଗ ତିଆରି ହୋଇଛି, ଯେଉଁମାନେ କି ଏହି କାମ ସଞ୍ଚାଳିତ କରିଥାନ୍ତି ଓ ଲୋକମାନଙ୍କୁ ସୁବିଧା ଯୋଗାଇ ଦେଇଥାନ୍ତି। ଭାରତରେ ଗରିବ ଲୋକଙ୍କୁ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁସାରେ ମାଗଣାରେ ରାସନ ଯୋଗାଇ ଦେଇଥାଏ। ତେଣୁ ରାସନ କାର୍ଡ଼ ଯୋଗାଇ ଦିଆଯାଇଥାଏ। ବିନା ରାସନ କାର୍ଡ଼ରେ ମାଗଣାରେ ରାସନ ଯୋଗାଇ ଦିଆଯାଏ। ରାସନ କାର୍ଡ଼ ସୁବିଧା ପାଇବା ପାଇଁ ଆପଣଙ୍କୁ ଆପଣଙ୍କ ପରିଚୟ ଦେବାକୁ ପଡ଼ିଥାଏ। ଏହାପରେ ଆପଣ ରାସନ କାର୍ଡ଼ର ସୁବିଧା ପାଇପାରିବେ। କିଛି ରାଜ୍ୟରେ ରାସନ କାର୍ଡ଼ ପାଇଁ ଅନଲାଇନ୍ ସୁବିଧା ଉପଲବ୍ଧ ଥିଲେ ଆଉ କିଛି ରାଜ୍ୟରେ ଅଫଲାଇନ୍ ବ୍ୟବସ୍ଥା ରହିଛି। ଆଜି ଆସନ୍ତୁ ଜାଣିବା କେଉଁମାନେ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଏହି ବ୍ୟକ୍ତିମାନେ ପାଇବେ ନାହିଁ ରାସନ କାର୍ଡ଼ ସୁବିଧା। ଯଦି କୌଣସି ବ୍ୟକ୍ତିଙ୍କ ନାମରେ 100 ବର୍ଗ ମିଟରରୁ ଅଧିକ ପ୍ରପର୍ଟି ରହିଛି, ସେ ରାସନ କାର୍ଡ଼ ପାଇପାରିବେ ନାହିଁ। କିମ୍ବା ଯଦି କୌଣସି ବ୍ୟକ୍ତିଙ୍କ ନାମରେ ଘର, ଫ୍ଲାଟ୍ ଇତ୍ୟାଦି ରହିଛି, ସେ ମଧ୍ୟ ପାଇପାରିବେ ନାହିଁ। ଯଦି କୌଣସି ବ୍ୟକ୍ତିଙ୍କ ନିକଟରେ ଚାରିଚକିଆ ବାହନ ଯେପରିକି କାର୍ ଓ ଟ୍ରାକ୍ଟର ରହିଛି, ସେ ମଧ୍ୟ ଆବେଦନ କରିପାରିବେ ନାହିଁ। ଯଦି କୌଣସି ପରିବାରର କେହି ସଦସ୍ୟ ସରକାରୀ ଚାକିରି କରୁଛନ୍ତି, ସେ ମଧ୍ୟ ରାସନ କାର୍ଡ଼ ପାଇବାକୁ ଯୋଗ୍ୟ ନୁହନ୍ତି। ଗାଁ ଗହଳିରେ ଯେଉଁ ବ୍ୟକ୍ତି ରହୁଛନ୍ତି, ଯଦି ତାଙ୍କର ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ କମ୍ ହୋଇଥିବ, ତେବେ ରାସନ କାର୍ଡ଼ ପାଇପାରିବେ ଏବଂ ଶହୀଦ ପରିବାରଙ୍କ ବାର୍ଷିକ ଆୟ 3 ଲକ୍ଷରୁ କମ୍ ଥିଲେ ରାସନ କାର୍ଡ଼ ପାଇପାରିବେ। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଥିବେ କିମ୍ବା ଲାଇସେନ୍ସ ଥିବା ବନ୍ଧୁକ ରଖିଥିବେ, ସେମାନେ ମଧ୍ୟ ରାସନ କାର୍ଡ଼ରୁ ସୁବିଧା ପାଇପାରିବେ ନାହିଁ। ଯଦି ଆପଣ ଉପରୋକ୍ତ ସମସ୍ତ ନିୟମ ବିଷୟରେ ଅବଗତ, ତେବେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରନ୍ତୁ। ତ ଏହା ଥିଲା ରାସନ କାର୍ଡ଼ ନେଇ ମୁଖ୍ୟ ଖବର। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବା ସାଙ୍ଗକୁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ଏଇଭଳିଆ ଖବର ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।